ଉଠିକି ତୁ ଯାହା ହଉଛୁ ଭଗବାନ ଗୁନୁ।
ଦେଖନ୍ତୁ ତତେ, ତୁ କେମିତି ଦୁଷ୍ଟ ହଉଛୁ। ଚିକେନ ବିରିୟାନୀ ଫେସ୍ରେ ବି ଷ୍ଟିମ୍ ଦେଇପାରିବେ ୱିଥ୍।
ସକାଳୁ ସକାଳୁ 7ଟାରୁ ଉଠିକି ତୁ ଯାହା ହଉଛୁ ଭଗବାନ ଗୁନୁ।
ତ ଚାଲନ୍ତୁ, ସକାଳୁ ସକାଳୁ ବ୍ରେକଫାଷ୍ଟ ଟିକେ କରିନେବା। କାନ୍ଦୁଛି ସକାଳୁ 7ଟାରୁ ଉଠିକି, ହଁ, 11ଟା ହେଲାଣି। ସେ କେମିତି ହଉଛି, ଶୋଇବ ବୋଲି କେମିତି ହଉଛି ଦେଖନ୍ତୁ। ଗାଧେଇକି ଆସିଲା, କେମିତି ହଉଛି। ଉଠିବେନି, ସମସ୍ତେ ଦେଖନ୍ତୁ ତତେ, ତୁ କେମିତି ଦୁଷ୍ଟ ହଉଛୁ। ଉଠୁ କାହିଁକି, ଜମା ଉଠୁ ନାହିଁ। ଦେଖନ୍ତୁ ତତେ, ତୁ ଗନ୍ଧିଆ ପିଲାଟା କେମିତି ଦୁଷ୍ଟ ହଉଛୁ।
ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁ ସର୍ଟସ୍ ଆଣ୍ଡ ବ୍ଲଗ୍କୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ହେଇଛି 12, 12ଟା। ତ ଆଜି କ'ଣ ହେଇଛି ନା, ଗୁଗୁ ସକାଳ 7ଟାରୁ ଉଠି ପଡ଼ିଛି। ଉଠିଲା ପରେ ଆଉ ଶୋଇଲାନି। ସେ ଶୋଇଲାଠୁ ନର୍ମାଲି ସେ ଉଠେ 9:30, 10ଟାରେ। ତ ଆଜି ଜଲ୍ଦି ଉଠି ପଡ଼ିଥିଲା। ଉଠିକି ଖେଳିଲା, ତାପରେ 9ଟାରେ ସେ ବ୍ରେକଫାଷ୍ଟ କଲା। ମୁଁ ଗାଧେଇଲି ତା ପାଇଁ, କାରଣ ଆଜି ଘରେ ହେଉଛି ବିରିୟାନୀ, ଚିକେନ୍ ବିରିୟାନୀ ବନା ହେଉଛି, ଭାଇ ବନାଉଛନ୍ତି। ତ ମୁଁ ଆଉ କିଛି ମୋତେ ରୋଷେଇ କରିବା ପାଇଁ ପଡ଼ିଲାନି। ମୁଁ ରୋଷେଇ କିଛି କରିନି, ଖାଲି ଗୁଗୁ ପାଇଁ ମାଛ ଆସିଥିଲା, ମାଛ ଆଉ ଡାଲି ଭାତ ତା ପାଇଁ ଖାଲି ବନେଇଲି। ତାପରେ ସେ 11ଟା ବେଳକୁ ଗାଧେଇଲା। ଗାଧେଇକି ଏତେ ବିରକ୍ତ ହେଲା ଆଉ ଏତେ କାନ୍ଦିଲା ସେ ଶୋଇବ ବୋଲି, ତା ନିଦ କମ୍ପ୍ଲିଟ୍ ହେଇନଥିଲା। ତ ମୁଁ ତାକୁ ଏବେ ଶୁଆଇଦେଲି, ସେ ଶୋଇପଡ଼ିଛି। ଉଠିଲା ପରେ ଖାଇବ ସେ। ତାପରେ ଆଜି ମୁଁ ସକାଳେ ବ୍ରେକଫାଷ୍ଟ ବି କରିଦେଇଛି, ତ ମୋତେ ବି ଭୋକ ନାହିଁ, ମୁଁ ବି ଲେଟ୍ରେ ଖାଇବି। ତ ସେ ଗୋଟେ ବେଳେ ଉଠିବ, ଉଠିଲା ପରେ ଆମେ ଖାଇବୁ। ହଁ।
ଶୋଇଛି 11ଟାରୁ, ଏଯାଏଁ ଉଠିନି। ମୁଁ ଭାବିଲି ତାର ଉଠିବା ପୂର୍ବରୁ ମୁଁ ଖାଇଦେବି। ତ ମୁଁ ଏବେ ଖାଉଛି, ସେ ଉଠିଲେ ତାକୁ ଖୁଆଇବି। ଆଉ ଚିକେନ୍ ବିରିୟାନୀ, ଆଉ ଏଥିରେ ଅଛି କଚମ୍ବର।
ମୋର ନାହିଁ, ବବିର ତାକୁ।
ବୋଉ ବାଜିଗଲା, ସେ ଖୋଲିବ ଲକ୍।
ତୁ ଯେମିତି ଡରଉଛୁ, ଭାଙ୍ଗିଯିବ।
ଆଇରନ୍ ଥିଲା, ମାନେ ଏଇଟା actually face steamer with ironing ବି ଆପଣମାନେ କରିପାରିବେ, କିନ୍ତୁ କେବେ ବି ମୁଁ ୟୁଜ୍ କରିନଥିଲି। ଆଜି କାଢ଼ୁଛି, ଏଇଟା କାଢ଼ିଛି, ଦେଖନ୍ତୁ କେମିତି ୟୁଜ୍ ହେଉଛି। ମୁଁ ଗୋଟେ ଟି ସାର୍ଟ ଆଣିକି ଟ୍ରାଏ କରୁଛି, କାରଣ ମୁଁ ଜାଣିନଥିଲି କେମିତି ୟୁଜ୍ ହେଉଛି, ବଟ୍ ଏବେ ଦେଖିଲି କେମିତି ୟୁଜ୍ ହେଉଛି। ମସ୍ତ ଆଇରନ୍ ହେଉଛି, ଆଉ ଷ୍ଟିମ୍ ବି ତୁମେ ଫେସ୍ରେ ଦେଇପାରିବ, ଫେସ୍ ଷ୍ଟିମର୍ ଟାଇପ୍ର। ଦେଖାଉଛି, ଏଇଟା ଜାଣିଥିବେ, ଯିଏ ୟୁଜ୍ କରିଥିବେ ଜାଣିଥିବେ। ଆଉ ଏଇଟା ପୁରା ଆଇରନ୍ କରାହେଲା। ପୁରୁଣା ଗଞ୍ଜିଟା କେମିତି ନୂଆ ଭଳିଆ ଦେଖାହେଲା। ବଢ଼ିଆ ଆଇରନ୍ ହେଉଛି, ଆଉ ମୁଁ ଜାଣିନଥିଲି। ଏଇଟାକୁ ଏମିତି ଏମିତି ପ୍ରେସ୍ କଲେ ଦେଖନ୍ତୁ କେତେ ମାନେ ମସ୍ତ ଆଇରନ୍ ହେଉଛି। ଏମିତି ଫେସ୍ରେ ବି ଆପଣ ଫେସ୍ ଷ୍ଟିମ୍ ବି ଦେଇପାରିବେ, ଫେସ୍ରେ ବି ଷ୍ଟିମ୍ ଦେଇପାରିବେ, ୱିଥ୍ ହେୟାର ଷ୍ଟିମ୍ ବି ଦେଇପାରିବେ, ସ୍ପା ଟାଇପ୍ର ପୁରା ବଢ଼ିଆ ଲାଗୁଛି। ମୁଁ ଏବେ ଦେଇଥିଲି ଫେସ୍ ଷ୍ଟିମ୍, ମାନେ ମସ୍ତ ଲାଗେ। ଗୁନୁକୁ ଦେଖନ୍ତୁ, ମୋବାଇଲ ଦେଖୁଛି, ଏଠି କହୁଛି ମାମା ଶୋ ଶୋ, ତାକୁ ଖାଲି କୋଳରେ ଶୁଆଇ ଅଛି।
ତା ପାପାକୁ ମତେ ଶୁଆଇଦବ। ଗୁନି, କ'ଣ କରୁଛୁ? ଫୋନ୍ ଦେଖୁଛୁ? ଏ ଗୁନୁ, ଗୁନୁ, ଏ ଗୁନୁ, କ'ଣ କରୁଛୁ? କହ। ଶୋ, ମୋବାଇଲ ଦେଖୁଛି ସେ, ମୁଁ ଏଠି ଶୋଇଛି ଆଉ। ଶୋ। ତାର ଏମିତି ଚାଲିବ କେତେ ସମୟ।
ସେ କ'ଣ କଲାଣି ଟିକେ ଦେଖନ୍ତୁ, ନିଜେ କ'ଣ ହେଲାଣି ଆଉ କେମିତି କରୁଛି। ଏଇ, ବନ୍ଦ କଲୁ? ବନ୍ଦ କରେ, ଜଲ୍ଦି ବନ୍ଦ କରିକି ରଖ। ଧୂଆଁ ଉଠିଲାଣି ଗୁନୁ।
ତ ଆଜିର ବ୍ଲଗ୍ଟିକି ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।